ସୁନ୍ଦର ଦେଖାଯାଉଛି, ଏଠି ଯିବାକୁ ହିଁ ଇଚ୍ଛା ହଉନି। Hey guys, welcome back to my channel and also welcome back to this new video. ତ ଏଇ ଭିଡ଼ିଓରେ ଆମେ ଗୋଟେ ଜାଗା ବୁଲିବାକୁ ଯିବୁ, ମାନେ ଦୁଇଟା ଜାଗା ବୁଲିବାକୁ ଯିବୁ। ଆଣ୍ଡ କୁଆଡ଼େ କ'ଣ ଯାଉଛୁ ସେଟା ତ ଭିଡ଼ିଓ ଏଣ୍ଡ ଯାଏଁ ଆପଣ ଦେଖିଲେ ନିହାତି ଭାବରେ ଜାଣିପାରିବେ। ଆଣ୍ଡ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି। ବାସ୍ ଜଲ୍ଦି ଜଲ୍ଦି ଟିକେ ସ୍କିନ୍ କେୟାର ଆଣ୍ଡ ମେକଅପ୍ କରିକି ହିଁ ବାହାରିବୁ। ଏବେ 9ଟା 12 ହେଲାଣି ଟାଇମ୍, ଯେଉଁଟାକି ଆମେ ଭାବିଥିଲୁ 8ଟା ଭିତରେ ଆମେ ବାହାରିଯିବୁ। ବେଶୀ ଲେଟ୍ ହେଇନି, ବଟ୍ ଟିକେ ଟିକେ ଲେଟ୍ ହେଇଯାଇଛି। ଜଲ୍ଦି ବାସ୍ ସ୍କିନ୍ କେୟାର କରିଦିଏ, ଦେନ୍ ବାହାରିବା। ତ ମୁଁ ପୁରାପୁରି ରେଡ଼ି ହେଇଛି ଆଣ୍ଡ ଏଇଟା ବି ମୋର ନୂଆ ଡ୍ରେସ୍ ଆଜି ପିନ୍ଧି। ନୂଆ ବର୍ଷରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧନ୍ତି, ବଟ୍ ସେଦିନ ତ ମୁଁ ପିନ୍ଧିପାରିନଥିଲି, ବଟ୍ ଆଜି ନୂଆ ଡ୍ରେସ୍ ପିନ୍ଧିଦେଲି। ଆଣ୍ଡ ଫୁଲ୍ ଆଉଟଫିଟ୍ ତ ମୁଁ ଭିଡ଼ିଓ ଡେଫିନେଟଲି ଦେଖେଇଦେବି। ଏବେ ରେଡ଼ି ବି ହେଇଗଲାଣି, ବାସ୍ ଲେଟ୍ ବି ହେଇଗଲାଣି, 10ଟା ପାଖାପାଖି। ମୁଁ ଘଣ୍ଟା ପିନ୍ଧି ଚାରିଆଡ଼େ ଖୋଜୁଛି। ତ 10ଟା ହେଇଗଲାଣି, ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଟିକେ ଟିକେ ବ୍ରେକଫାଷ୍ଟ ବି କରିଦେଲୁ, ବାସ୍ ଏବେ ଜଲ୍ଦି ଜଲ୍ଦି ବାହାରିବୁ। ମୋର ନୂଆ ଡ୍ରେସ୍ ସହିତ ନୂଆ ବ୍ୟାଗ୍, ଏଇଟା ବାଲିଯାତ୍ରାରୁ ଆଣିଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ପିନ୍ଧୁଛି ଏବେ। ଆରେ, ମୁଁ ଏକା ଖାଲି ଦେଖାଯାଉଛି, ତମେ ଦେଖାଯାଉନ ନା?
ମୁଁ ଦେଖାଉନି।
ରେନ୍ ପଡ଼ିଛି ତ ସେଥିପାଇଁ ବାସ୍।
ୱେଟ୍ କରିଛୁ ଆଉ।
ଟ୍ରାଭେଲ୍ କଲା ଭଳିଆ ହିଁ ଜଣାପଡ଼ୁଛି ଦୁଇ ଜଣ, ହେଲମେଟ୍, ଜ୍ୟାକେଟ୍।
ତାପରେ ଆମେ ମନ୍ଦିରରେ ଯାଇ ପହଞ୍ଚିଲୁ ଆଣ୍ଡ ସେଥିପାଇଁ ଦୁଇଟା ରାସ୍ତା ଅଛି। ଏ ଗେଟ୍ ପଟେ ଆମେ ପାହାଚ ଦେଇ ଯାଇପାରିବା, ଯାହାର ଡିଷ୍ଟାନ୍ସ 2 କିଲୋମିଟର ପାଖାପାଖି ରହେ। ଆଣ୍ଡ ରୋଡ଼ ପଟେ ଆମେ ଗାଡ଼ିରେ ଯାଇପାରିବା, ଯାହାର ଡିଷ୍ଟାନ୍ସ 5 କିଲୋମିଟର ପାଖାପାଖି ରହେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଯେବେ ଯାଇଥିଲି, ସେବେ ବି ମୁଁ ଏଇ ରୋଡ଼ ପଟେ ହିଁ ଯାଇଥିଲି। ଆଣ୍ଡ ମାଙ୍କଡ଼ ତ ବହୁତ ହିଁ ସାରା ଥିଲେ, ରୋଡ଼ରେ ବି ବହୁତ ସାରା ମାଙ୍କଡ଼ ହିଁ ଥିଲେ। ତାପରେ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ ଆଣ୍ଡ ମନ୍ଦିରରେ ତ ବହୁତ ହିଁ ଭିଡ଼ ଥିଲେ ଆଉ ଲମ୍ବା ଲାଇନ୍ ଲାଗିଥିଲା, ଯେଉଁଟାକି ମୁଁ ସୁଟ୍ ବି କରିଛି, ଆପଣମାନେ ଦେଖିପାରିବେ। ଆଣ୍ଡ ମନ୍ଦିରକୁ ଯିବା ବାଟରେ ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି ଫଟୋ ଉଠାଇବା ପାଇଁ। ବହୁତ ଲୋକ ଫଟୋ ବି ଉଠାଉଥିଲେ, ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଫେରିବା ବେଳେ ଫଟୋ ଉଠାଇବା ପାଇଁ। ଆଣ୍ଡ କେତେ ଲମ୍ବା ଲାଇନ୍ ଲାଗିଛି ସେଇଟା ତ ଆପଣମାନେ ଦେଖିପାରିବେ। ଖାଲି ବାହାରେ ନୁହଁ, ଭିତରେ ବି ବହୁତ ଲମ୍ବା ଲାଇନ୍ ଥିଲା ଆଣ୍ଡ ବହୁତ ଟାଇମ୍ ବି ଲାଗିଗଲା। ଆଣ୍ଡ ବାହାରେ ଥିବା ଟାଇମ୍ରେ ଦୀପ ଆଣ୍ଡ ଯାହା ବି କିଣାକିଣି ଭୋଗ ପାଇଁ ସେତିକି ହିଁ ଆଭେଲେବଲ୍ ଅଛି, ଭିତରେ କିଛି ବି ନାହିଁ। ତ ସେଇଠୁ ଆମେ କିଣାକିଣି କରିନେଲୁ। ଆଣ୍ଡ ଭିତରେ ଦେଖିପାରିବେ କେତେ ଲୋକ ଅଛନ୍ତି, କେତେ ଭିଡ଼ ଅଛି।
କାଶୀ ବିଶ୍ୱନାଥ ଏଇଟା।
ଦର୍ଶନ ବି କରିଦେଲୁ। ବହୁତ ଗହଳି ଥିଲା, ଏବେ ବି ଆହୁରି ଗହଳି ଅଛି। ବଟ୍ ଏବେ ଆମେ ଫେରିବୁ ବାହାରକୁ ନା।
ବାବା ଭଲ ଦର୍ଶନଟା ଦେଲେ, କିନ୍ତୁ ସାଙ୍ଗେ ସାଙ୍ଗେ 2-3 ସେକେଣ୍ଡ ପାଇଁ ଦର୍ଶନ ଦେଲେ ଆଉ କଲବଲ କରିକି ପଠେଇଦେଲେ ଆଉ।
ଟିକେ ଫଟୋ ଉଠାଇବା ପାଇଁ ଟ୍ରାଏ କଲେ। ଏଠି ବହୁତ ବଢ଼ିଆ ଭ୍ୟୁ ଆସୁଛି ଆକ୍ଚୁଆଲି। ଖାଲି ଖରା ପାଇଁ ଟିକେ କାଟୁଛି, ବାକି
ଆଉ ଟିକେ ଜଲ୍ଦି ଆସିଥିଲେ ବଢ଼ିଆ, ମାନେ ଖରା ବି କାଟିନଥାନ୍ତା, ବଢ଼ିଆ ବି ଲାଗିଥାନ୍ତା।
ଲେଟ୍ ତ ହେଇଥିଲା, ବଟ୍ ବହୁତ ହି ସୁନ୍ଦର, ମାନେ ଏତେ ସୁନ୍ଦର ଦେଖାଯାଉଛି, ଏଠି ଯିବା ପାଇଁ ଇଚ୍ଛା ହଉନି ଖରା ପାଇଁ ବାସ୍।
ପୁରା just kind of hill station ଆଉ।
ହଁ, ସୁନ୍ଦର ଦେଖାଯାଉଛି ଆଉ ଦୂରେ ପୁରା କୁହୁଡ଼ି ହେଇକି ଓଫ୍।
ଆଣ୍ଡ ସେଠି କିଛି ଫଟୋ ଉଠେଇକି ଆମେ ବାହାରିଲୁ ଆଣ୍ଡ ଗୋଟେ ଜାଗାରେ ରହିଲୁ ଦହିବରା ଖାଇବା ପାଇଁ। ବଟ୍ ଦହିବରା ଆଦୌ ବି ଭଲ ନଥିଲା, ପୁରାପୁରି ଥଣ୍ଡା ଥିଲା, ବହୁତ ହିଁ ଥଣ୍ଡା। ତା ସହିତ ସେକେଣ୍ଡ ଟାଇମ୍ ଆଳୁଦମ ନଥିଲା, ମାନେ ସେଠି ଲାଷ୍ଟ ହିଁ ଦହିବରା ଥିଲା, ଯେଉଁଟାକି 2 ପ୍ଲେଟ୍ ହେବାର ବି ନଥିଲା, ବଟ୍ ସେ ଆମକୁ କହିନଥିଲା ଆଣ୍ଡ ଆମେ ସେଠି ରହି ଖାଇଲୁ। ଆଣ୍ଡ ଦହି ପାଣି ବି ସେଠି ନଥିଲା। ଛାଡ଼, ଯାହା ବି ଥିଲା ସେଦିନର ଖାଇବା ଏମିତି ହିଁ କିଛି ଥିଲା। ଦେନ୍ ଆମେ ଖାଇକି ବାହାରିଲୁ ଧବଳେଶ୍ୱର ଯିବା ପାଇଁ, ସେକେଣ୍ଡ ଆମର ସେଦିନ ବୁଲାବୁଲି ପାଇଁ। ଫାର୍ଷ୍ଟ ଟାଇମ୍ ଧବଳେଶ୍ୱର ତ ଆମେ କଟକରେ ଥିବା ଟାଇମ୍ରେ ଯାଇଥିଲୁ, ବଟ୍ ସେଠି ତ ଦର୍ଶନ ମିଳିନଥିଲା। ତ ଆଜି ଯେହେତୁ ଢେଙ୍କାନାଳ ଯାଇଛୁ, ଫେରିବା ବାଟରେ ସେଥିପାଇଁ ଧବଳେଶ୍ୱର ଆସିବୁ ବୋଲି ଡିସାଇଡ଼୍ କରିନେଲୁ। ଆଣ୍ଡ ସନସେଟ୍ ଟାଇମ୍ରେ ତ ମୋତେ ବହୁତ ହିଁ ଭଲ ଲାଗେ, ତ ମୁଁ କିଛି ସୁଟ୍ ବି କରିନେଲି, କାହିଁକିନା ସନସେଟ୍ ଟାଇମ୍ରେ ବହୁତ ହି ସୁନ୍ଦର ଭ୍ୟୁ ବି ଆସେ। ଧବଳେଶ୍ୱର ଯିବା ପାଇଁ ଫାର୍ଷ୍ଟ ଆମେ ଗୁଗଲ୍ ମ୍ୟାପ୍ରେ ରୋଡ଼ ଦେଖିନେଲୁ ଆଣ୍ଡ ଏଇ ସୁନସାନ ରାସ୍ତାରେ ଯିବାଟା ଆମକୁ ଠିକ୍ ଲାଗିଲାନି, ଯେଉଁଟାକି ମ୍ୟାପ୍ରେ ଦେଖାଉଥିଲା, ବଟ୍ କେହି ବି ଲୋକ ନଥିଲେ, ସେଥିପାଇଁ ସେଇ ରାସ୍ତା ଭଲ ଲାଗିଲାନି। ଆଉ ଗୋଟେ ରାସ୍ତାରେ ଆମେ ଯାଇକି ଫାଇନାଲି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ଫାର୍ଷ୍ଟ ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ ଆଣ୍ଡ ଗୋଟେ ଗାଡ଼ି ପାଇଁ 20 ଟଙ୍କା ସିଏ ଟିକେଟ୍ ନେଉଥିଲେ। ଦେନ୍ ଝୁଲା ପୋଲରେ ତ ଆମେ ଯାଇପାରିଲୁନି, ଯେହେତୁ ସେଇଟା ବନ୍ଦ ଅଛି। ନର୍ମାଲ୍ ଯେଉଁଟା ରୋଡ଼ ଟାଇପ୍ର, ବ୍ରିଜ୍ ଟାଇପ୍ର ହେଇଛି, ସେଇ ବାଟେ ଆମେ ଗଲୁ।
ଆମେ ଏବେ ଧବଳେଶ୍ୱର ମନ୍ଦିରରେ ଆଣ୍ଡ ଦର୍ଶନ ବି କରିସାରିଲୁଣି ବହୁତ ବଢ଼ିଆରେ, ମାନେ ଏତେ ଗହଳି ନଥିଲା। ସକାଳେ ତ ଆମେ ଯାଇଥିଲୁ କପିଳାସ, ବହୁତ ହି ଗହଳି ଥିଲା।
ଲାଇନ୍ ଲଗେଇକି, କେତେ ଲମ୍ବା ଲାଇନ୍ ଲଗେଇକି ଗଲୁ, ପୁରୀ 30 ସେକେଣ୍ଡ ବିଦା କରିଦେଲେ।
ଆମେ ଫେରିଲା ବେଳକୁ ହଁ, ସେଇଟା ତ ଦେଖି ତ ପାରିଲୁନି ଭଲସେ। ଆମେ ମନ୍ଦିର ଭଲସେ ବୁଲିକି ଫେରିଲା ବେଳକୁ ଲାଇନ୍ କିଛି ନାହିଁ।
ହଁ, ପୁରା ଖାଲି।
ଏଠି ଭଲସେ ଦେଖିଲୁ ଆଣ୍ଡ ମୁଁ ତ ଭାବୁଥିଲି ଦେଖିପାରିବୁନି, ଯେହେତୁ 5ଟା ହେଲାଣି ଏବେ। ଏବେ ଟାଇମ୍ 5ଟା 40 ହେଲାଣି।
5:40 ହେଲାଣି।
ତ ମୁଁ ତ ଭାବୁଥିଲି ଦେଖିପାରିବୁନି, ମାନେ ଆମେ 5ଟା ବେଳକୁ ପହଞ୍ଚିଗଲୁଣି, କାହିଁକିନା ଏ ଭିତରେ ବୁଲାବୁଲି କରିକି ଟାଇମ୍ ଟିକେ ସେମିତିରେ ସ୍ପେଣ୍ଡ ହେଇଗଲାଣି। ବଟ୍ ମୁଁ ଭାବିଲି ଦେଖିପାରିବିନି ଯେହେତୁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ଦେଖିଲୁ, ସେତିକି ଖୁସି ଲାଗିଲା, କାହିଁକିନା ଗହଳି ବି ଅଛି ସେମିତି ନାଇଁ କି।
ଶାନ୍ତିରେ ବାବାଙ୍କ ଦର୍ଶନଟା ମିଳିଲା ଏଠି ମାନେ।
ମାନେ ସେଠି କେହି ଲୋକ ନଥିଲେ, ଆମେ ଯାଇଥିଲୁ ଆଉ ଜଣେ ବାସ୍ ଦୀପ ବସିଲା ବେଳକୁ ତ ବହୁତ ଖୁସି
ବଢ଼ିଆ ଲାଗିଲା। ଆଉ ଏବେ ଆମେ ଅଛୁ ଝୁଲା ପୋଲ ପାଖରେ, ଦେଖିପାରୁଥିବେ ପଛପଟେ ଅଛି ଝୁଲା ପୋଲ।
ସେଠି ତ ଆମେ ଆସିଲୁନି, ଆମେ ଆରପଟେ ଆସିଲୁ ଯେହେତୁ ଏପଟେ
ଝୁଲା ପୋଲ ବନ୍ଦ ହେଇଯାଇଛି ନା, ମାନେ କ'ଣ ତାର ଟେକ୍ନିକାଲି କ'ଣ ଗୋଟେ ଇଏ ଅଛି, ପଡ଼ି ଫଡ଼ିଯିବ ନା କ'ଣ, ସେଇଥିପାଇଁ ଆର ପଟଟା ନୂଆ।
ଆମେ ପୂର୍ବ ବର୍ଷ ବି ଆସିଥିଲୁ କଟକରେ ଥିଲା ବେଳେ, କିନ୍ତୁ ସେତେବେଳେ ଧବଳେଶ୍ୱର ଆସିପାରୁନଥିଲୁ, ମେ ବି ଯୋଗ ନଥିଲା ସେଥିପାଇଁ। ବଟ୍
ତାଙ୍କ ଇଚ୍ଛା ନଥିଲେ କ'ଣ ଦେଖି ହବ?
ବଟ୍ ଏଥର ଫାଇନାଲି ଆସିଲୁ। ଝୁଲା ପୋଲ ଗୋଟେ ନହେଲା ନାହିଁ, ଏପଟେ ତ ଦର୍ଶନ ମିଳିବା କଥା, ସେତିକି ମିଳିଲା, ବହୁତ ବଡ଼।
ବାବା କପିଳାସ ଦର୍ଶନ ଦେଲେ, ଧବଳେଶ୍ୱର ଦର୍ଶନ ଦେଲେ, ଆଶୀର୍ବାଦ ଏତିକି ଭଲ ହଉ, ଏଇ ବର୍ଷଟା ଭଲ ହଉ, ଆଗକୁ ସବୁ ଭଲ ହଉ, ଏତିକି ଖାଲି ଆଶା।
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ସୁ ଷ୍ଟାଣ୍ଡ ଅଛି, ସୁ ଷ୍ଟାଣ୍ଡ ଆମେ ଆମ ଚପଲ ଫପଲ ରଖିଛେ, ଯିବା ଆଣିଦେବା। ଚାହା ପିଇବ? ପିଇବ। ଆମେ ଫେରିକି ଆସୁଥିଲୁ ନା, ଦେଖିଲା ବେଳକୁ
ଆଳତି ସାଉଣ୍ଡ ଶୁଣାଗଲା ତ ଆଳତି ବି ଦେଖିଦେଲୁ।
ଶାନ୍ତିରେ ଆଳତି ଦେଖିଲୁ, ବାବାଙ୍କୁ ମୁଣ୍ଡିଆ ମାରିଲୁ, ସେଇଥିପାଇଁ ତାପରେ।
ତାପରେ ଆମେ ଘରକୁ ଫେରିଲୁ ଆଣ୍ଡ ଶୀତ ଶୀତ ତ ଲାଗୁଥିଲା। ଆଣ୍ଡ ତା ସହିତ କଟକ ଦେଇକି ଆମେ ଯେହେତୁ ଫେରୁଥିଲୁ, କଟକରେ ଥିବା ଟାଇମ୍ରେ କିଛି କିଛି ଜିନିଷ ନଥିଲା, ଯେଉଁଟାକି ନୂଆ ହେଇଗଲାଣି, ମାନେ କିଛି କିଛି ଚେଞ୍ଜ ବି ହେଇଗଲାଣି, ସେଇ ବିଷୟରେ ଦେଖିକି ଟିକେ ଟିକେ କଥାବାର୍ତ୍ତା ହେଉଥିଲୁ। ଆଣ୍ଡ କଟକରେ ଥିବା ଟାଇମ୍ରେ ଆମେ ଯେଉଁଠୁ ପ୍ରାୟ ପାର୍ସଲ୍ ନେଉ, ସେଇଠୁ ବି ପାର୍ସଲ୍ ନେଇକି ଘରକୁ ଆସିଲୁ, କାହିଁକିନା କଟକ ତ ସବୁବେଳେ ଆମେ ଯାଉନେ, ସେଥିପାଇଁ ସେଠୁ ପାର୍ସଲ୍ ନେଇଗଲୁ। ଆଣ୍ଡ ଦେନ୍ ମଝିରେ ଗୋଟେ ଟିଫିନ୍ ବି କରିନେଲୁ।
ଏବେ ଟିକେ ଖାଇବା ପିଇବା କରିଦେଲୁ, ଏବେ ଫେରୁଛୁ ଭୁବନେଶ୍ୱର ପାଇଁ ଆଣ୍ଡ ଡିନର୍ ପାଇଁ ବି ପାର୍ସଲ୍ ନେଇଯାଇଛୁ। ବାସ୍ ନାନ୍ କିଣିବାର ଅଛି ସେଠି, ଦେନ୍ ଡିନର୍ କରିବୁ। ଏବେ ତ ଆହୁରି ଟାଇମ୍ ଲାଗିବ, ଅଧଘଣ୍ଟା ପ୍ଲସ୍।
ତ ଘରେ ଆସିକି ପହଞ୍ଚିଗଲୁ, ଡିନର୍ ପାଇଁ ତ ଆଣି ହିଁ ଦେଇଛୁ। ଏବେ ବହୁତ ଟାୟାର୍ଡ଼ ବି ଲାଗୁଛି, ଦିନ ଯାକ ଆଜି ପୁରାପୁରି ଫୁଲ୍ ଡେ ପୁରାପୁରି ବୁଲାବୁଲିରେ ହିଁ କଟିଗଲା।
ବହୁତ ଭଲ ଲାଗିଲା, ଭଲ ଭାବରେ ଦର୍ଶନ ବି କଲୁ। ବାସ୍ କପିଳାସ ବୁଲାବୁଲି ଟାଇମ୍ରେ ବହୁତ ଟାଇମ୍ ଲାଗିଲା ସେଠି ଆଣ୍ଡ ଭଲ ଭାବରେ ଏତେ ଦର୍ଶନ ହେଇପାରିଲାନି, କାହିଁକିନା 2 ସେକେଣ୍ଡ ହିଁ ଟାଇମ୍ ମିଳିଲା। ବଟ୍ ଧବଳେଶ୍ୱରଙ୍କ ଏଠି ବହୁତ ହି ବଢ଼ିଆ ଭାବରେ ଦର୍ଶନ କଲୁ, ବହୁତ ବଢ଼ିଆ ଭାବରେ ଟାଇମ୍ ସ୍ପେଣ୍ଡ ହେଲା ଆଣ୍ଡ ତା ସହିତ ଆଳତି ବି ଦେଖିପାରିଲୁ ସେଇ ଟାଇମ୍ରେ ଆମେ ଥିଲୁ ବୋଲି, ସେଥିପାଇଁ ବହୁତ ହି ଭଲ ଲାଗିଲା। ଆଣ୍ଡ ଏବେ ବାସ୍ ଡିନର୍ କରିକି ଶୋଇବୁ। ଫାର୍ଷ୍ଟ ମେକଅପ୍ ମୋର ରିମୁଭ୍ କରିଦିଏ, ପୁରାପୁରି ଫେସ୍ର ହାଲତ ଖରାପ ହେଇଯାଇଛି, ତ ଟିକେ ଫ୍ରେଶ୍ ହେଇଯିବି ଆଣ୍ଡ ମେକଅପ୍ ରିମୁଭ୍ କରିକି ଡ୍ରେସ୍ ଚେଞ୍ଜ କରିଦେବି। ନୂଆ ଡ୍ରେସ୍ଟା ବି ଏଇଟା ଥିଲା। ତ ମେକଅପ୍ ରିମୁଭ୍ କରିଥିଲି ଆଣ୍ଡ ତା ସହିତ ଡ୍ରେସ୍ ବି ଚେଞ୍ଜ କରିଥିଲି। ଏବେ ଡିନର୍ କରିକି ଆସିଗଲୁ। ଦିନ ଯାକ ତ ଖାଇବା ବହୁତ ହି ଏପଟ ସେପଟ ଥିଲା, ମାନେ କିଛି ଭଲସେ ଖାଇନଥିଲୁ। ଏବେ ଶାନ୍ତିରେ ଖାଇନେଲୁ ଆଣ୍ଡ ଏବେ ବହୁତ ହି ଟାୟାର୍ଡ଼ ଲାଗୁଛି, ବାସ୍ ଶୋଇବୁ। ତ ଏତିକି ଥିଲା ଆଜି ଭିଡ଼ିଓ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye.